ଆଚ୍ଛା ପିଲେ, ଇଏ ହେଉଛି ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2ରେ ଆମର କୋଶ୍ଚିନ୍ ଦେଇଛି find -4/5 into 3/7 into 5/16 15/16 into -14/9। ଆମେ ୟାକୁ କ'ଣ କରିବା? ମଲ୍ଟିପ୍ଲାଏ କରିବା। ଏମାନେ ଯେଉଁ ରୂପରେ ସବୁ ଅଛନ୍ତି, -4/5, ଏମାନେ ସବୁ ଗୋଟେ ଗୋଟେ ରୂପ। ମୁଁ ଯଦି କେହି ବି ତୁମକୁ ପଚାରେ ଏ ପିଲା ସବୁ କ'ଣ ନା, ତୁମେ ସାଙ୍ଗେ ସାଙ୍ଗେ କହିବ ସାର୍ ରେସନାଲ୍ ନମ୍ବର। କାହିଁକିନା ରେସନାଲ୍ ନମ୍ବର ମୁଁ ଇଣ୍ଟ୍ରୋଡକ୍ସନ୍ କରେ କହିଥିଲି ଯେ ଯେଉଁମାନେ ଫ୍ରାକ୍ସନ୍ ବା ନ୍ୟୁମରେଟର ବାଇ ଡିନୋମିନେଟର ଥିବ, ତାକୁ ଆମେ ରେସନାଲ୍ ନମ୍ବର କହିବା। ଇଏ ହେଉଛି ରେସନାଲ୍ ନମ୍ବର। ତେଣୁ ଇଏ ରେସନାଲ୍ ନମ୍ବର ମଲ୍ଟିପ୍ଲିକେସନ୍ କରିବା ପାଇଁ ଆମକୁ କହିଛି, ଆମେ ମଲ୍ଟିପ୍ଲିକେସନ୍ କରିବା। କିନ୍ତୁ ପିଲେ, -4/5 into 3/7 ନ କରିକିରି ଯଦି ଆମେ -4/5 ସହିତ 15/16କୁ ଗ୍ରୁପ୍ କରିବା ଏବଂ ଇଣ୍ଟୁ ସାଇନ୍ ଦେବା, ତାପରେ 3/7 ସହିତ -14/9 ଗ୍ରୁପ୍ କରିକି ମଲ୍ଟିପ୍ଲାଏ କରିବା, ଆମକୁ ସୁବିଧା ହେବ। କ'ଣ ପାଇଁ ନା ଯେତେବେଳେ ମଲ୍ଟିପ୍ଲିକେସନ୍ କରାଯାଏ ପିଲେ, ସେତେବେଳେ କ'ଣ କରାଯାଏ ନା କଣିକା କଣିକା ବା କ୍ରସ୍ କ୍ରସ୍ କଟାଯାଏ। ମାନେ ଏଇଟା ଯେମିତି -4 ସହିତ 16 କାଟିବା, 5 ସହିତ 15 କାଟିବା। ଇଏ ହେଉଛି ଟୋଟାଲ୍ ପ୍ରଥମ ନିୟମ ହେଉଛି ଆମର ମଲ୍ଟିପ୍ଲିକେସନ୍, ରେସନାଲ୍ ନମ୍ବର ମଲ୍ଟିପ୍ଲିକେସନ୍ ହେଉଛି କଣିକା କଣିକା କାଟିବା। ତେଣୁ -4/5 ଯାହା ସହିତ କଟିପାରିବ କଣକୁ କ'ଣ, ସେଇ ନମ୍ବରକୁ ଆମେ ତା ପାଖକୁ ଆଣିବା। ତେଣୁ ଆମେ ସେଇଥିପାଇଁ 15/16କୁ ପାଖକୁ ଆଣିଲେ। ତେଣୁ 5ରେ କାଟିଲେ 1, 5 1 ଯା 5। ଆକୁ 5ରେ କାଟିଲେ 5 3 ଯା 15। ଆକୁ 4ରେ କାଟିଲେ -4 -1 ଯା, ଆକୁ 4 କାଟିଲେ 4 16, ଆରାମସେ ହେଇଗଲା। ତାପରେ ଆମକୁ ମିଳିଲା କ'ଣ ନା -1 ଇଣ୍ଟୁ 3, ଉପରେ -1 ଇଣ୍ଟୁ 3, ତଳେ ମିଳିଲା 1 ଇଣ୍ଟୁ 4। ଇଣ୍ଟୁ ଏଠି କ'ଣ ସେଇବା ବି କଣିକା କଣିକା ଆରାମସେ କଟିବ। ଆକୁ 3ରେ କାଟିଲେ 1, ଆକୁ 3ରେ କାଟିଲେ 3, ଆକୁ 7ରେ କାଟିଲେ 1, ଆକୁ 7ରେ କାଟିଲେ -2, କାରଣ -14 ଅଛି, -2 ହେବ। ତେଣୁ ଏଠି କ'ଣ ହେଲା ନା 1 into -2 divide by 1 into 3. So that is equal to minus 3 by 4 into minus 2 by 3, କାହିଁକିନା minus 1, 1 into minus 2 minus 2, 1 into 3 3, minus 1 into 3 minus 3, 1 into 4 is equal 4. Okay. ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ବି ଏମାନେ ଇଣ୍ଟୁ ସାଇନ୍ରେ ଅଛନ୍ତି, ତାକୁ କାଟିବା। ଆକୁ 3ରେ କାଟିଲେ 1, ଆକୁ 3ରେ କାଟିଲେ ପିଲେ -1। 3ରେ କାଟିଲେ 1 ଆସିବ, -3 କାଟିଲେ -1 ଆସିବ, ଆଦେହରେ କିଛି ପ୍ରୋବ୍ଲେମ୍ ନାହିଁ। ଆକୁ 2ରେ କାଟିଲେ 2 2 ଯା 4, ଆକୁ 2ରେ କାଟିଲେ -1, କାହିଁକିନା 2କୁ 2ରେ କାଟିଲେ 1, 2କୁ -1 କାଟିଲେ -1। ଆଚ୍ଛା, ବର୍ତ୍ତମାନ ଆମ ରେଜଲ୍ଟ ବାହାରିଲା -1 into -1 divide by 2 into 1। ଏଇ -1 ଅଛି, ଏଇ ଇଣ୍ଟୁ ଚିହ୍ନ ଅଛି, ଏଇ -1, ଏଠି 2 ଅଛି, ଇଣ୍ଟୁ ଚିହ୍ନ ଦେଖ 1, that is equal minus into minus is equal plus 1 by 2। ତେଣୁ ଆମର ରେଜଲ୍ଟ ହେଲା ପିଲେ 1/2। ଓକେ, ଇଏ ଗଲା ଆମର ଏକ୍ଜାମ୍ପଲ୍ ନମ୍ବର 2।